ସମସ୍ତଙ୍କୁ ଏଠି ଆପଣମାନେ ଓ କଏର ଯେଉଁ କନଭେନସନ୍ ହେଇଛି, ସେଠିକି ଆସିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସ୍ପେଶାଲି ମୋତେ ତ ନିଜକୁ ଭଲ ଲାଗୁଛି, ଗୋଟେ ଏଇ ଟାଇପ୍ର ନୋବେଲ କଜ୍ ପାଇଁ ମୁଁ ବହୁତ ଗୁଡ଼ିଏ କାମ କରିଛି, ଜାଣିଥିବେ ଆପଣମାନେ, ଆଜି ବି ଦେଖୁଥିଲେ ପୃଥିବୀ ମନ୍ଥନ। ତେଣୁ ଏଇ ଭିତରେ ମୁଁ ଯଦି ଗୋଟେ ଛୋଟିଆ ପାର୍ଟ ହେଇକି ଏମାନଙ୍କ ସାଙ୍ଗରେ କାମ କରିପାରିଲି ଆଣ୍ଡ କିଛି କଣ୍ଟ୍ରିବ୍ୟୁଟ୍ କରିପାରିଲି, ଏଇଟା ମୋ ପାଇଁ ଗୋଟେ ବି ଭଲ ସୁଯୋଗ ଏବଂ ମୁଁ ନିଜକୁ
ବାରମ୍ବାର।
ନମସ୍କାର, ଜୟ ଜଗନ୍ନାଥ। ଆଜି ମୋ ବ୍ୟାକଗ୍ରାଉଣ୍ଡ ଓକୋଏର ଆଜି ଲଞ୍ଚ ହେଲା। Again, a very welcoming step in the mode of sustainability. ଆଜି ଆମେ ସମସ୍ତେ ଗ୍ୟାଦର କରିଛନ୍ତି to talk about climate change, to talk about green revolution and everything. ବଡ଼ ବଡ଼ words, ବଡ଼ ବଡ଼ promises, but ମୋର ବାର୍ତ୍ତା ଏଇଆ ରହିବ ସମସ୍ତଙ୍କୁ, ଆମେ ଯଦି ଜଣେ ଭାବିପାରିବା କି ଆମେ କ'ଣ ନିଜ ନିଜର ଲାଇଫଷ୍ଟାଇଲ୍ ଭିତରେ ଚେଞ୍ଜେସ୍ କ'ଣ କରିପାରିବା, ତାହେଲେ ସମସ୍ତେ ସେଇ ଭାବନାଟା ରଖନ୍ତି, all together we can bring in a change. So let's start pledging by ourselves କି ଆମେ ନିଜେ ନିଜର ଲାଇଫଷ୍ଟାଇଲ୍, ଜୀବନଚର୍ଯ୍ୟାରେ କ'ଣ କ'ଣ କରିପାରିବା, ସେଥିରେ ପ୍ଲାଷ୍ଟିକର ୱେଷ୍ଟ କମେଇ ପାରିବା। ଫର୍ ଏକ୍ଜାମ୍ପଲ୍, ଆମେ ସପିଂ ଯାଉଛୁ, ନିଜ ନିଜର ପରିବା ବ୍ୟାଗ୍ ଧରିକି ଯାଇପାରିବା। ଆମେ ପ୍ଲାଷ୍ଟିକକୁ କୋଉ କୋଉ ମାଧ୍ୟମରେ କେମିତି କେମିତି ୱେଷ୍ଟ କମେଇ ପାରିବା, ନିଜ ଘରୁ ସେଗ୍ରିଗେସନ୍ ଷ୍ଟାର୍ଟ କରିପାରିବା। ଏଇଟା ପ୍ଲାଷ୍ଟିକ, ଏଇଟା ଲିକ୍ୱିଡ଼, ଏଇଟା ସଲିଡ୍ ୱେଷ୍ଟ, ସେଇଟା ହେଇଗଲା। ଆଣ୍ଡ ଯେମିତି ମୁଁ ଫିଲ୍ମ ଫ୍ରେଟର୍ନିଟିକୁ ଆସିଛି, ତ ମୁଁ କହିଦେବି ଯେମିତି ଫିଲ୍ମ ପ୍ରଡକ୍ସନ୍ ହୁଏ, ସେଥିରେ ବି ବହୁତ ସାରା ୱେଷ୍ଟେଜ୍ ଆସେ, ଯେମିତିକି ବହୁତ ସାରା ପାଣି ବୋତଲ, ବହୁତ ସାରା ୟୁଜ୍ ରିପିଟେଡ୍ ପ୍ଲାଷ୍ଟିକ୍ସ। ତ as a responsible artist, responsible actor, I would like to take this forward as a thought କି କାଲି ମୁଁ ଯେତେବେଳେ ଫିଲ୍ମ ପ୍ରଡକ୍ସନ୍ ହାଉସ୍କୁ ଯାଏ, ସେଠି I'll be requesting them କି ଆପଣ ପ୍ଲାଷ୍ଟିକ୍ ପାଣି ବୋତଲ ଜାଗାରେ ଆପଣ ଗୋଟେ ଷ୍ଟିଲ୍ ହେଇଗଲା କି ଯୋଉଟା ଆମେ ବାର ବାର ୟୁଜ୍ କରିପାରିବା, ସେଇଟା ଆଣନ୍ତୁ। ଆଣ୍ଡ ଛୋଟ ଛୋଟ ଜିନିଷ ରହିଲା ଆମ ଜୀବନଚର୍ଯ୍ୟାରେ, ଆମେ ସେଟାକୁ ଚେଷ୍ଟା କରିବା ତାକୁ ଚେଞ୍ଜ କରିବା ପାଇଁ and let's bring in a better future to our future generation. ତ ମୁଁ ଚାହିଁବି କି ମୁଁ ମୋ ମା ବାପା କି ମୋର ଜେଜେବାପା ଜେଜେମା ଯାହା ଏନ୍ଜୟ କରିଛନ୍ତି, ସେ ସବୁ ଋତୁର ମଜା ନେଇଛନ୍ତି, ସେଇଟା ବି ଆମେ ପରଫେକ୍ଟଲି ସେଇ ଟାଇମ୍ରେ ବି ଆମେ ନିଜକୁ ନବୁ, ପ୍ଲସ୍ ଆମ ଫ୍ୟୁଚର୍ ଜେନେରେସନ୍ ପାଇଁ।